ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ଆଜି ପବିତ୍ର ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ସହିତ ସ୍ୱାଗତ କରୁଛି ଆମର ଏହି ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆପଣ ଯଦି ପ୍ରଥମ ଆମ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ। ଆପଣମାନେ ଜାଣନ୍ତି, ଆମ ଚ୍ୟାନେଲ ଶିକ୍ଷା ଉପରେ, ପିଲାଙ୍କର ଶିକ୍ଷା ଉପରେ, ଲକଡାଉନ ସମୟରେ ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଏଇ ଅଳ୍ପ ଦିନରେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକ ବିଲ୍ ପାରିତ କରିଛନ୍ତି ଯେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ବା ଡାକ୍ତରୀ, ଇଞ୍ଜିନିୟରିଂ ଏସବୁ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଏହା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଆଜି ପ୍ରାଥମିକ ଶିକ୍ଷା ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ସରକାରୀ ଶିକ୍ଷା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଏକ ପ୍ରକାର ସରକାର ଚକ୍ରାନ୍ତ ଚଳାଇଛନ୍ତି ଯେ ଆମର ଶିକ୍ଷାକୁ ବେସରକାରୀ ହାତରେ ଟେକି ଦେବା ପାଇଁ। ସେଥିପାଇଁ ତ 2014 ମସିହା ଠାରୁ ଆଜି ଯାଏଁ କୌଣସି ଶିକ୍ଷକ ନିଯୁକ୍ତି କରିନାହାନ୍ତି। ହଜାର ହଜାର ଶିକ୍ଷକ ପଦ ଖାଲି ପଡ଼ିଥିଲା ବେଳେ ଗୋଟିଏ ଆଜି ମଧ୍ୟ ଜଣେ ଶିକ୍ଷକରେ ଅନେକ ବିଦ୍ୟାଳୟ ରହିଛି, ଯାହାକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଚାଲୁ ରହିଛି। ସେଥିରେ ନା ଶିକ୍ଷକ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କେବଳ ଆଜି କାଗଜପତ୍ରରେ ଆମ ରାଜ୍ୟ ସରକାର ଏକ ନମ୍ବର ହେଇଛନ୍ତି। ତେଣୁ ଏଇ ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ 15 ଜାନୁଆରୀ ଠାରୁ ଏକ ମହାରାଲି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସମସ୍ତ ସିଟି, ବିଇଡି, ଡିଏଲ୍ଇଡି କମ୍ପ୍ଲିଟ୍ କରିଥିବା ତଥା ଓଟିଇଟି କମ୍ପ୍ଲିଟ୍ କରିଥିବା ଏବଂ କମ୍ପ୍ଲିଟ୍ କରିନଥିବା ବନ୍ଧୁ ଭଗିନୀମାନେ ମଧ୍ୟ ଏହି ଆନ୍ଦୋଳନରେ, ଯେଉଁ ଆନ୍ଦୋଳନ ହେବାକୁ ଯାଉଛି ମାନନୀୟ ସଭାପତି ଧନଞ୍ଜୟ ଜେନାଙ୍କର ତତ୍ତ୍ୱାବଧାନରେ, ତାକୁ ଆମେ ସମସ୍ତେ ମିଳିମିଶି ସଫଳ କରିବା ଏବଂ ଏଥିପାଇଁ ଆମକୁ କେବଳ ଇଣ୍ଡିଭିଜୁଆଲି ସହଯୋଗ କଲେ ହେବ ନାହିଁ, ଏଥିପାଇଁ ଆର୍ଥିକ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି। ତେବେ ଆର୍ଥିକ ସହଯୋଗ ପାଇଁ ମଧ୍ୟ ଆମେ ସମସ୍ତେ ଆଗକୁ ଆସିବା, ଯାହାଫଳରେ ଆମେ ଆଗାମୀ ଦିନରେ ଯେଉଁ ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିପାରିବା ସହିତ ଆମେ ଯେଉଁ ସ୍ୱପ୍ନ ନେଇ ଆସିଛନ୍ତି ଯେ ପିଲାମାନଙ୍କୁ ଗଠନ କରି ରାଷ୍ଟ୍ର ନିର୍ମାଣରେ ତାଙ୍କୁ ସହଯୋଗ କରିବା ବା ଏକ ସୁନ୍ଦର ସମାଜ, ସଂସ୍କାରିତ ସମାଜ, ଶିକ୍ଷିତ ସମାଜ ସୃଷ୍ଟି କରିବାରେ ଆମେ ହେବା ସିଦ୍ଧହସ୍ତ। ତେବେ ଆସନ୍ତୁ, ସମସ୍ତ ଜେଟି ଆଶାୟୀମାନେ ତଥା ସିଟି, ବିଇଡି କମ୍ପ୍ଲିଟ୍ କରିଥିବା, ଓଟିଇଟି କମ୍ପ୍ଲିଟ୍ କରିଥିବା ଏବଂ କରିନଥିବା ଭାଇମାନେ ମଧ୍ୟ ଆଗେଇ ଆସନ୍ତୁ, ଯାହାଫଳରେ ସରକାର ଜାଣିବେ ଯେ ଯୁବଶକ୍ତିମାନଙ୍କର କେତେ ଶକ୍ତି ଅଛି ଏବଂ ଏ ଯୁବଶକ୍ତି କ'ଣ କରିପାରେ। ତେବେ ସମୟ ଆସିଛି, ଆଉ ବିଳମ୍ବ କରନ୍ତୁ ନାହିଁ। ଆମର ଏଇ ଯେଉଁ 15 ଜାନୁଆରୀରେ ହେବାକୁ ଥିବା ବିଶାଳ ରାଲିକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆଗେଇ ନିଅନ୍ତୁ ଏବଂ ଆମର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ, ଏତିକି କହିବି। ଏବଂ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ପ୍ରଚୁର ପରିମାଣରେ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଇନଫର୍ମେସନ୍ ତଥା ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର।